ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାମଲାଲାଙ୍କ ଏହି ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଐତିହାସିକ ମୁହୂର୍ତ୍ତକୁ କେବଳ ଅଯୋଧ୍ୟାବାସୀ ନୁହନ୍ତି, ବରଂ ସାରା ଦେଶରେ ରାମ ଶ୍ରଦ୍ଧାଳୁମାନେ ଚାତକ ଭଳି ଚାହିଁ ବସିଥିବା ବେଳେ ବିଭିନ୍ନ ମଠ, ମନ୍ଦିର, ଧାର୍ମିକ ସ୍ଥଳଗୁଡ଼ିକରେ ପୂଜା ପାଠ, ସାଜସଜ୍ଜା ସହ କୀର୍ତ୍ତନ, ଘଣ୍ଟ ଘଣ୍ଟା ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇପଡ଼ିଥିଲା। ଏହି ଉପଲକ୍ଷେ ବରୀର ବିଭିନ୍ନ ମଠ, ମନ୍ଦିର, ଦେବାଳୟମାନଙ୍କରେ ପୂଜା ଅର୍ଚ୍ଚନା, ଯଜ୍ଞ ସହିତ ସଂକୀର୍ତ୍ତନ ମଣ୍ଡଳୀମାନେ ଗ୍ରାମକୁ ଗ୍ରାମ ପରିଭ୍ରମଣ କରିଥିଲେ। ରାମଲାଲାଙ୍କ ଭବ୍ୟ ମନ୍ଦିର ଅବସରରେ ଘର ଘର ସମ୍ମୁଖରେ କଳସ ବସିଥିବା ସହ ବିଭିନ୍ନ ଗ୍ରାମରେ ମହିଳାମାନେ ଚିତା ଝୋଟି ପକାଇଥିଲେ। ଏହି ଉପଲକ୍ଷେ ସୋମବାର ବରୀ ଭାଜପା ପକ୍ଷରୁ ଉମେଶ ଜେନାଙ୍କ ନେତୃତ୍ୱରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ନିକଟ ପଟଣା ଗ୍ରାମ ନିକଟରେ ଥିବା ହନୁମାନ ମନ୍ଦିର ପରିସରରେ କଳସ ପୂଜା ସହ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞସ୍ଥଳରେ ବରୀ ଏବଂ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବରୀ ଭାଜପାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।